ଗଲୁକୁ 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 ଗଲୁକୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଆମେ ବି ସେମିତି ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ପିଲାମାନଙ୍କର ଆଜି ଯେଉଁ ଛୁଆମାନେ ଘରେ ଅଛନ୍ତି, ତାଙ୍କମାନଙ୍କର ସମସ୍ତଙ୍କର ଇଚ୍ଛା ହେଇଛି ଯେ ଆଜି ଗୋଟେ ମାନେ ମିଠା ଦହି ଖାଇବାକୁ। ତ ମିଠା ଦହି ଯଦି ଖାଇବାକୁ ଆପଣ ଚାହାନ୍ତି କି ମିଠା ଦହି ଯଦି ବନେଇବାକୁ ଚାହାନ୍ତି, ତ ଗୋଟିଏ ଦିନ କରିବାକୁ, ଗୋଟିଏ ଦିନ ପୂର୍ବରୁ କଲେ ତା ପରଦିନ ଖାଇପାରିବେ। ତ ସାଙ୍ଗେ ସାଙ୍ଗେ ତ ଏମିତି ମିଠା ଦହି ବନିପାରିବନି। ଘରେ ଯଦି ବନେଇକି ଖାଇବାକୁ ଚାହୁଁଛନ୍ତି, କିଣିକି ଆଣିବା କଥା, ସାଙ୍ଗେ ସାଙ୍ଗେ କିଣିକି ଆଣିକି ଖାଇପାରିବେ। ଯେ ପିଲାମାନେ ମୋବାଇଲରୁ ଦେଖିକି ଯେ ଇଚ୍ଛା କରିଛନ୍ତି ଯେ ଆଜି ମିଠା ଦହି ବନେଇବା ଆଉ ମିଠା ଦହି ଖାଇବା, ତ ସେମାନେ ସେଥିପାଇଁ ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ମିଠା ଦହି କେମିତି ବନା, ଆମେ କାଲିକି ଖାଇବୁ। ତ ମୁଁ ଆପଣମାନଙ୍କ ସାଙ୍ଗେ ସେଇ ମିଠା ଦହି ବନେଇବାଟା ମାନେ ରେସିପିଟା ସେୟାର କରିବି ଯେ କେମିତି କ'ଣ ହେଉଛି ନ ହେଉଛି। ମୁଁ ଥରେ ବନେଇଥିଲି, ବହୁତ ବେଟର୍ ହେଇଥିଲା, କିନ୍ତୁ ଆଜି ଆଉ ଥରେ ବନେଇବି। ତ ବହୁତ ଦିନ ପୂର୍ବରୁ ବନେଇଥିଲି, ତ ଆଜି ଆଉ ଥରେ ପୁଣି ବନେଇବି। ତ କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲନ୍ତୁନି। ଆଉ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ପିଲାଟା କ'ଣ କଲାଣି ମାନେ ଦେଖ,
ଭଗବାନ, ତତେ ହାତ
ମୁଣ୍ଡ ଖରାପ କରିସାରିଲାଣି ଏଇ ପିଲାଟା।
ମୋ ହାତଟାକୁ ଭାଙ୍ଗିଦବ, ମୁଁ କୁଣ୍ଡେଇବି କଣ ପିଠି ପାଇଗଲା।
ଏ ପିଲାଟା କ'ଣ କରୁଛି ରାତି ଅଧରେ? ରାତି ବର୍ତ୍ତମାନ 10ଟା ହେଲାଣି, ଏ ପିଲାଟି ନ ଶୋଇକି କ'ଣ କରୁଛି ଏଠି? କ'ଣ କରୁଛୁ କିରେ? ଆଁ, ନାଇଁ, ତୁ କ'ଣ କରୁଛୁ? କ'ଣ କରୁଛୁ କିରେ ଗୁଲୁ? ଖାଲି ଖାଲି ଗଲୁକୁ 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 ଗଲୁକୁ। ଲଣ୍ଡା ମୁଣ୍ଡ।
ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ମିଠା ଦହି ବନାଇବା ପାଇଁ ରୋଷେଇ ଘରକୁ ଆସିଲି ହେରି। ଆଉ ରୋଷେଇ ଘରକୁ ଆସିକି ହେରି ଗୋଟେ ପାତ୍ରଟେ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ଚିନି ନେଇଯାଇଛି। ଫାଷ୍ଟ ତ ମିଠା ଦହି ବନାଇବା ପାଇଁ ଆମେ ଚିନିକୁ ଭଲ ଭାବରେ ଶିରା କରିବା ଦରକାର, ଯେମିତି ତଳେ ନ ଲାଗିବ। ସେମିତି ବାରମ୍ବାର ତାକୁ ଯେମିତି ଘାଣ୍ଟିବା ଦରକାର, ଯେମିତିକି ଚିନିଟା ତଳେ ନ ଲାଗିବ। ଚିନିଟା ତଳେ ଲାଗିଲେ ସମସ୍ତେ ଜାଣିଛନ୍ତି କ'ଣ ହୁଏ, ପୁରା ଟାଣ ହେଇଯିବ ଆଉ ପୋଡ଼ିଯିବ। ତ ସେମିତିରେ ଭଲ ହେବନି। ତ ଆମେ ସଦାବେଳେ ହିଁ ସେଇଟାକୁ ବୁଲେଇବା ଦରକାର। ଆଉ ଯେତିକି କ୍ୱାଣ୍ଟିଟିର କରିବେ ଆପଣ, ସେତିକି କ୍ୱାଣ୍ଟିଟିର ଚିନି ନେବେ। ଯେତିକି ଲିଟର କ୍ଷୀରରେ କରିବେ, ଆମେ ହାଫ୍ ଲିଟର କ୍ଷୀର ନେଇଥିଲୁ, ତ ତା ଅନୁସାରେ ଚିନି ନିଆ ହେଇଯାଇଛି। ଚିନିର ଶିରା ଏବେ ବନିଯାଇଛି। ଚିନିର ଶିରା ବନିଗଲା ପରେ ଏପଟେ କ୍ଷୀରଟା ସିଝା ହେଇକି ଆଗରୁ ରଖା ହେଇଯାଇଥିଲା। ଆଉ ସେଇ ସିଝା କ୍ଷୀରଟାକୁ ମୁଁ ଏଥିରେ ଢାଳି ଦେଉଛି। ଦେଖନ୍ତୁ, ଢାଳି ଦେଲା ପରେ ସେଇଟା ପୁରା ଅଠା ହେଇକି ଟାଣ ହେଇଗଲା। ତାକୁ ଆମେ ସିମ୍ ଆଞ୍ଚରେ, ପ୍ରଥମରୁ ହିଁ ଚୁଲାକୁ ସିମ୍ ଆଞ୍ଚରେ ହିଁ ରଖିବାକୁ ପଡ଼ିବ। ଆଉ ସିମ୍ ଆଞ୍ଚରେ ମୁଁ ରଖିକି ତାକୁ ଧୀରେ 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 ପୁଣି ଏ ଚିନିଟାକୁ କ୍ଷୀର ଦେହରେ ପୁରା ଭାବରେ ମିଶାଇବାକୁ ପଡ଼ିବ। ତ ଏଇଟା ହିଁ ପରିଶ୍ରମ ଲାଗେ ଟିକେ ମିକ୍ସ କରିବା ପାଇଁ, ତାକୁ ଚିନି ଜିନିଷଟା ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗେ। ତ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଧୀରେ ଧୀରେ ଆମର ଚିନି କ୍ଷୀର ଦେହରେ ମେଲ୍ଟ ହେଇକି କେମିତି ପୁରା ଗୋଟେ ନୂଆ ଗୋଟେ ଲୁକ୍ ଦେଉଛି, ତା'ର ସୁନ୍ଦର ଲୁକ୍ ଦେଉଛି, ଯେଉଁଟାକି ମିଠା ଦହିରେ ବା ସୁଇଟ୍ କର୍ଡ଼ରେ ଆସେ, ତ ସେଇ ଟାଇପ୍ର ହିଁ ତା'ର ଲୁକ୍ଟା ଆସୁଛି। ଦେଖନ୍ତୁ, ଭଲ ଭାବରେ ଏବେ ଆମର ମିଶିଯାଇଛି କ୍ଷୀର ସହିତ ଚିନିଟା। ଚିନିର ଶିରାଟା ଦେଖନ୍ତୁ, ପୁରା କେତେ ତା'ର ଗ୍ରେଭିଟା କେତେ ସୁନ୍ଦର ଆସିଛି। ଏପଟେ ଦହି ମୁଁ ନେଇଯାଇଛି କିଛି ବସା ଦହି। ବସା ଦହି ହିଁ ନେବେ, ପାଣି ଦହି ନେବେନି ଆଉ ଖଟା ଦହି ନେବେନି, ସଜ ଦହି ନେବେ। ତାକୁ ଭଲ ଭାବରେ ଫେଣ୍ଟିକି ମ୍ୟାରିନେଟ୍ କରିଲା ଭଳିଆ ପୁରା ଗୋଳେଇ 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 ତାକୁ ଚିକଣ କରିଦେବେ, ଯେମିତିକି ତା'ର ଖଦା ଅଂଶ କିଛି ରହିବନି। ଏମିତି ଭାବରେ ପୁରା ମିଶି ମିଶି ପୁରା ଯେମିତି ଲହୁଣୀ ବାହାରେ, ସେମିତି ଚିକଣ କରିଦେବେ।
ଆମର କେତେ ଜଣ ମିଠା ଦହି ଖାଇବାକୁ ଅପେକ୍ଷା କରିକି ବସିଛନ୍ତି। ମିଠା ଦହି ଏଇଲେ ଖାଇପାରିବନି ପିଲାମାନେ, ରାତି ହେଇଯିବ। ଏଇ କାଲି ସକାଳେ ହବ ମିଠା ଦହି ଖାଇଲା ଆସିକି। ମାନେ ମିଠା ଦହି ହବ, ଏମାନେ ସବୁ ଖାଇବେ। ବର୍ତ୍ତମାନ ମିଠା ଦହି ସାଙ୍ଗେ ସାଙ୍ଗେ ହେଇଯିବ, କିଣିକି ଖାଇବୁ ମାର୍କେଟରୁ।
ହଁ, ଭଲ ହେଇଥାନ୍ତା। ମିଠା ଦହି ମତେ ଏତେ ପସନ୍ଦ ନୁହଁ କିଣାର।
ମିଠା ଦହି ହବ, ପୁଣି ସାଙ୍ଗେ ସାଙ୍ଗେ ଏମାନେ ଖାଇବେ। ଦେଖନ୍ତୁ, ଆଉ କିଏ କିଏ ଅଛନ୍ତି ଡାକିବନି। ସାଇ ଭାଇ,
ଗାଁ ଭାଇ, ଚଷା ଭାଇ, ସାଇ ଭାଇ, ଗାଁ ଭାଇ।
ଏଇଲେ ଖାଇବା କଥା ଚିନ୍ତା କରନି, କାଲି ସକାଳେ।
ସାଇ ଭାଇ, ଗାଁ।
ଏବେ ଦେଖନ୍ତୁ, କ୍ଷୀରଟା ଗରମ ହେଇକି ଥିଲା ନା, କ୍ଷୀରଟା ପୁରା ନଖ ଉଷୁମ ହେଲା, ମାନେ ସ୍ଲାଇଟ୍ ଗରମ ଥିବ, ଆମେ ଦହିଟାକୁ ସେଥିରେ ପକାଇବା। ଗରମରେ ପକାଇବେନି, ପୁରା ଛେନା ହିଁ ଛିଡ଼ିଯିବ। ତ ପୁରା ସ୍ଲାଇଟ୍ ଗରମ ଥିବ, ଯେମିତିକି ଆପଣ ହାତ ସହୁଥିବ, ସେଇ ଟାଇପ୍ର ଗରମରେ ଆମେ ଦହିଟାକୁ ତା ଦେହରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା, ଯେମିତି ଗୋଳେଇ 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 ଟିକେ ଟାଇମ୍ ଲାଗିବ, ସେମିତି ଭାବରେ ପୁରା ତାକୁ ଭଲ ଭାବରେ ଗୋଳେଇ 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 ମିକ୍ସ କରିବା। ମୁଁ ମିକ୍ସ କଲା ବେଳକୁ ହିଁ ସେ ବ୍ୟାଟରଟା ଟିକେ ବି ମାନେ ବହଳିଆ ହେଇଯାଇଥିଲା। ତାକୁ ଭଲ ଯେମିତି ତା'ର ଖଦା ଦାନା କିଛି ବି ରହିବନି, ତ ଭଲ ଭାବରେ ତାକୁ ମିକ୍ସ କରିକି ଗୋଳେଇ ଦେବା। ଦହିଟା ଗୋଳେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ମାଟି ପାତ୍ର ଅଛି ତ ତାହେଲେ ବହୁତ ବଢ଼ିଆ। ଆମ ପାଖରେ ମାଟି ପାତ୍ର ନଥିଲା, ତ ସେଥିପାଇଁ କାଚ ପାତ୍ରରେ ଦହିଟାକୁ ରଖାହେଲା। ମାଟି ପାତ୍ରରେ ରଖିଲେ କ'ଣ କି ଦହିର ଯେଉଁ ପାଣି ଅଂଶଟା ସେଇଟା ପୁରା ଭିଡ଼ି ନିଏ, ଆଉ ଦହିରେ କିଛି ପାଣି ରୁହେନି, ପୁରା ବସିଯାଏ। ତ କାଚ ପାତ୍ରରେ ହିଁ ବସେଇବାକୁ ପଡ଼ିଲା। ସେଥିପାଇଁ ଦହିଟା ଆମର ଟିକେ ମାନେ କ'ଣ କହିଲେ ବସିନଥିଲା, ନହେଲେ ମୁଁ ଆଉ ଥରେ ବନେଇଥିଲି, ପୁରା ଟାଇଟ୍ ହେଇକି ବସିଯାଇଥିଲା। ଏଇଟା ମାଟି ପାତ୍ରରେ ହିଁ ଏଇ ବସା ଦହିଟା ବସେ, ଆଉ ମାଟି ପାତ୍ରରେ ବସିଲେ ତା ଯେଉଁ ପାଣି ଅଂଶଟା ସେ ଭିଡ଼ି ନିଏ। ତ ମାଟି ପାତ୍ରରେ ନଥିଲା, ତ ବାଧ୍ୟ ହେଇକି ଏମିତି କାଚ ପାତ୍ରରେ ହିଁ ବସେଇବାକୁ ପଡ଼ିଲା। କାଚ ପାତ୍ରରେ ସବୁ କାଚରେ ଭରି ଦେଇଛୁ। ଏବେ ବର୍ତ୍ତମାନ ୟା ଉପରେ ଗୋଟେ ଯାହା ହେଲେ ଗୋଟେ ଘୋଡ଼େଇକି ଏମିତି ଦେଖନ୍ତୁ, ପଲିଥିନ୍ ଜରି ଯେଉଁ ଆସୁଛି ସେ ଜରି ଦେଇ ଦେଇକି ଟାଇଟ୍ କରିକି ଭଲରେ ରବର ବାନ୍ଧିଦେବ, ଯେମିତି ଏୟାର ତା ଭିତରକୁ ନଯିବ। ଆଉ ତାକୁ ବାହାରେ ରଖିବାକୁ ପଡ଼ିବ, ଗୋଟେ ରାତି ପୁରା ବାହାରେ ରଖିବ। ଯେତେବେଳେ ସେ ଦହିଟା ବସିଥିବ, ତାପରେ କିଛି ସମୟ ପରେ ଫ୍ରିଜରେ ରଖିକି 5-10 ମିନିଟ୍ ଖାଇଲେ ବହୁତ ସାରା ଟେଷ୍ଟ ଲାଗେ। ତ ଏମିତି ଭାବରେ ତାକୁ ପୁରା ଘୋଡ଼େଇକି ତା ଉପରେ ଆଉ ଗୋଟେ ହେଭି ଜିନିଷ ରଖିଦେଇଛୁ। ଆଉ ଏଠି ଦେଖନ୍ତୁ, ସକାଳୁ ଆମର ଦହି ରେଡ଼ି ହେଇଯାଇଛି। ପୁରା ଟାଇଟ୍ ହେଇନଥିଲା, ମୁଁ କହୁଥିଲି ପୁରା କାଟିଲା ଭଳିଆ ହେବା କଥା, କାରଣ ତା'ର ହେଇନଥିଲା ସେଇଟା କି ମାଟି ପାତ୍ରରେ ରଖା ହେଇନଥିଲା, ଯେଉଁଥିପାଇଁ ତା ପାଣିଟା ରହିଲା। ଯଦି ମାଟି ପାତ୍ରରେ ଆପଣ ଥରେ ଟ୍ରାଏ କରନ୍ତୁ, ତ ନିହାତି ଭାବେ ପୁରା ଦହିଟା ପୁରା କାଟିଲା ଭଳିଆ ହେବ। କିନ୍ତୁ ସେ ଯାହା ହେଉନା କାହିଁକି ବହୁତ ସାରା ଟେଷ୍ଟ ହେଇଥିଲା। ଆଉ ଫ୍ରିଜରେ ରଖିକି ବାହାର କରିକି ଖାଇବେ ତ ବହୁତ ଥଣ୍ଡା ଲାଗିବ। ଆମେ 15 ମିନିଟ୍ ଫ୍ରିଜରେ ରଖିକି ଖାଉଛୁ, ତ ବହୁତ ସାରା ଟେଷ୍ଟ ଲାଗୁଥିଲା। କେମିତି ମୋ ଭିଡ଼ିଓଟି ଲାଗିଲା ନିହାତି ଭାବେ କମେଣ୍ଟସ୍ କରିବେ।